ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆକ୍ଷେପ ପ୍ରତି ଆକ୍ଷେପ ଜୋର ଧରିଛି। ୟୁପିଏ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀଙ୍କ ପ୍ରତିଦ୍ୱନ୍ଦ୍ୱୀ ପିଏ ସାଙ୍ଗମା କହିଛନ୍ତି ଯେ ବିଫଳ ହୋଇଥିବା ଅର୍ଥମନ୍ତ୍ରୀ ପ୍ରଣବଙ୍କୁ ଫିଙ୍ଗି ଦେବା ପାଇଁ ରାଷ୍ଟ୍ରପତି ଭବନକୁ ଡମ୍ପିଂ ଗ୍ରାଉଣ୍ଡ ପରି ବ୍ୟବହାର କରାଯାଇଛି। ଏପଟେ ଆସନ୍ତାକାଲି ପ୍ରଣବ ଓଡ଼ିଶା ଆସୁଥିବା ବେଳେ କଂଗ୍ରେସ ଅଧିକ ଆଦିବାସୀ ପ୍ରିୟ ବୋଲି ଦଳ ଦାବି କରିଛନ୍ତି ଏହାର ନେତା, ଯାହାକୁ ସମାଲୋଚନା କରିଛି ବିଜେଡି।
ୟୁପିଏ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ ଓ କଂଗ୍ରେସ ଉପରେ ପିଏ ସାଙ୍ଗମାଙ୍କ ଜୋରଦାର ଆକ୍ରମଣ। ଅର୍ଥମନ୍ତ୍ରୀ ଭାବେ ବିଫଳ ହେବା ପରେ ପ୍ରଣବଙ୍କୁ ଡମ୍ପିଂ ଗ୍ରାଉଣ୍ଡକୁ ଫିଙ୍ଗିଦେବା ପରି ତାଙ୍କୁ ରାଷ୍ଟ୍ରପତି ଭବନକୁ ପଠାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସାଙ୍ଗମା କହିଛନ୍ତି। ପ୍ରଚାର ପାଇଁ ମୁମ୍ବାଇ ଯାଇଥିବା ସାଙ୍ଗମା ନିଜ ବିଜୟକୁ ନେଇ ପୁଣି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏନ୍ଡିଏ ସହଯୋଗୀ ଶିବସେନା ଓ ନିଜର ପୁରୁଣା ଦଳ ଏନ୍ସିପିକୁ ପୁଣି ଥରେ ଅନୁରୋଧ କରିଛନ୍ତି।
देश में जितना प्रॉब्लम है आज, प्राइस राइज का प्रॉब्लम, जीडीपी ग्रोथ रेट का प्रॉब्लम, एफडीआई का प्रॉब्लम, पेट्रोल प्राइस का problem, finance minister is responsible for which he has to be dumped. And unfortunately, Raisina Hills has become a dumping ground, which is unfortunate for India.
ସେପଟେ ସାଙ୍ଗମା 15ରେ ଓଡ଼ିଶା ଆସୁଥିବା ବେଳେ ୟୁପିଏର କଂଗ୍ରେସ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ପ୍ରଣବଙ୍କ ଗସ୍ତ ରହିବ। ସେ କଂଗ୍ରେସ ଏମ୍ଏଲ୍ଏ, ଏମ୍ପି ଓ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ପ୍ରଣବଙ୍କ ଗସ୍ତ ପୂର୍ବରୁ କଂଗ୍ରେସର ଆଦିବାସୀ ପ୍ରିୟ ଛବି ଅଧିକ ବୋଲି ଦାବି କରି କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି ଯେ କଂଗ୍ରେସ ଦୁଇ ଦୁଇ ଜଣ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ବନାଇଛି। ବିଜେଡି ଏହାର ଜବାବ ଦେଇଛି।
ଏବଂ ଓଡ଼ିଶାର ଦୁଇ ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ପରିବାରରୁ ଗାଁ ଗଣ୍ଡାରେ ଜନ୍ମ ହୋଇଥିବା ଲୋକଙ୍କୁ ମୁଖ୍ୟମନ୍ତ୍ରୀ ବି କରେଇଛି। ଏବଂ ସେ ଦୃଷ୍ଟିରୁ ଓଡ଼ିଶା କଂଗ୍ରେସର ଇତିହାସକୁ ଯଦି ଦେଖାଯାଏ, ତାହେଲେ ଆଦିବାସୀ ଏବଂ ବିଶେଷ କରି ଜନଜାତିମାନଙ୍କ ସାଙ୍ଗରେ ଓଡ଼ିଶା କଂଗ୍ରେସର ଯେଉଁ ସମ୍ପର୍କ ସେ ବହୁ ଗଭୀର।
ଦାବି କରୁଛନ୍ତି ଓଡ଼ିଶାରେ ଦୁଇ ଦୁଇ ଜଣ ଆଦିବାସୀ ମୁଖ୍ୟମନ୍ତ୍ରୀ କଲେ ବୋଲି। କେତେ ସମ୍ମାନ ଦେଲେ ସତରେ? ଜଣେ ମୁଖ୍ୟମନ୍ତ୍ରୀଙ୍କୁ 3 ମାସରେ ବିଦାୟ କଲେ, ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଅନସିରିମୋନିୟସଲି 9 ମାସରେ ବିଦାୟ କରିଦେଲେ। ଏଇ ତ କଂଗ୍ରେସ ଦଳର ଆଦିବାସୀ ପ୍ରୀତି।
ବିଜେଡି ସାଙ୍ଗମାଙ୍କର ପ୍ରଥମ ପ୍ରସ୍ତାବକ ହୋଇଥିବାରୁ ପ୍ରଣବଙ୍କ ଆସନ୍ତାକାଲି ଗସ୍ତ ରାଜନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନିଜ ସପକ୍ଷରେ ଭୋଟ ଦେବା ପାଇଁ କଂଗ୍ରେସର 27 ଜଣ ବିଧାୟକ ଓ 7 ଜଣ ଏମ୍ପିଙ୍କ ସହ ଆଲୋଚନା କରିବେ ପ୍ରଣବ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଓଟିଭି।